ଘରର ପାଣି ଟାଙ୍କିରେ ପଡ଼ି ଚାଲିଗଲା ପୁଅର ଜୀବନ। ଆଉ ଅନ୍ୟପଟେ ପଡ଼ୋଶୀଙ୍କ ନାଁରେ ବାପା ମା ଆଣିଲେ ହତ୍ୟା ଅଭିଯୋଗ। ପୁଅ ଦେହରେ କୌଣସି ଆଘାତ ନଥିବା ବେଳେ ପାଣିରେ ବୁଡ଼ିଯାଇ ପୁଅର ମୃତ୍ୟୁ ହେବା ଖବରକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ବାପା ମା, ଯେଉଁଥିପାଇଁ ପାଖ ପଡ଼ୋଶୀଙ୍କ ଉପରେ ଆଣିଛନ୍ତି ହତ୍ୟା ଅଭିଯୋଗ। ଏନେଇ ଚୌଦ୍ୱାର ଥାନାରେ ଦେଇଛନ୍ତି ଲିଖିତ ଅଭିଯୋଗ।
मेरे साथ हुआ, मैं साई में रहता हूँ, मैं 2 साल से भाड़ा हूँ। मेरा बच्चा को जो है साइड में घर बन रहा है मोहम्मद आसिफ का, और रोशन उसका फैमिली का नाम है। वो लोग शाम के टाइम में जब मेरा बच्चा को बुलाया, बुलाने के बाद जो है उसका माँ थी घर में, माँ जो है थोड़ा देर बाद खोजने गई, पता चला बच्चा नहीं है। पूरा खोज खाज के आई, पता चल पूछा, बोला कि टंकी में है तुम्हारा बच्चा, उसी में से मेरा बच्चा बाहर हुआ। हमको न्याय चाहिए और कुछ नहीं चाहिए। मोहम्मद आसिफ के नाम से एफआईआर दिया हूँ, क्योंकि हमको उसी पर शक है। मोहल्ला का आदमी भी बोलता है कि वही लोग ये काम किया है।
ତେବେ ଚୌଦ୍ୱାର ପୌରପାଳିକା 2 ନମ୍ବର ୱାର୍ଡ ରାଉଳ ସାହିରେ ଦୀର୍ଘ ବର୍ଷ ଧରି ଭଡ଼ାରେ ରହୁଥିବା ମହମ୍ମଦ ଶାହା ଆଲାମ ତାଙ୍କ 10 ବର୍ଷର ପୁଅ ମହମ୍ମଦ ଆସିଫର ମୃତ୍ୟୁକୁ ନେଇ ସନ୍ଦେହ ଘେରାରେ ରହିଛନ୍ତି। ଗତ ମାସ 25 ତାରିଖ ଦିନ ସୋମବାର ସନ୍ଧ୍ୟାରେ ମା ମୁସାରତ ଖାତୁନ ଜାଣିବାକୁ ପାଇଲେ ଯେ ପୁଅ ପଡ଼ୋଶୀ ମହମ୍ମଦ ଆସିଫର ନିର୍ମାଣାଧୀନ ଘରର ପାଣି ଟାଙ୍କିରେ ପଡ଼ିଯାଇଛି। ତେବେ ସ୍ଥାନୀୟ ଲୋକେ ପୁଅକୁ ଉଦ୍ଧାର କରି ମେଡିକାଲ ନେଇଥିଲେ ଏବଂ ଡାକ୍ତର କିନ୍ତୁ ସେଠାରେ ପୁଅକୁ ମୃତ ଘୋଷଣା କରିଥିଲେ। ତେବେ ପୁଅର ମୃତ୍ୟୁ ଖବର ପାଇ ବାପା ମା ବାରମ୍ବାର ସ୍ଥାଣୁ ପାଲଟି ଯାଉଥିବା ବେଳେ ପୁଅର ମୃତ୍ୟୁର କାରଣ ଥିଲା ସନ୍ଦେହ ଘେରରେ। ଦେହରେ କୌଣସି ଆଘାତ ନଥିବା ବେଳେ ବୁଡ଼ି ମରିବାର କୌଣସି ଲକ୍ଷଣ ନଥିବା କହିଛନ୍ତି ବାପା ମା। ତେବେ ଅନ୍ୟପଟେ ପଡ଼ୋଶୀ ମହମ୍ମଦ ଆସିକ ଓ ତାର ସ୍ତ୍ରୀ ବାରମ୍ବାର ପରିବାରକୁ ବର୍ବାଦ କରିଦେବାକୁ ଧମକ ଦେଉଥିବା ବେଳେ ଏଭଳି ଘଟଣା ସେମାନେ ଘଟାଇଥାଇପାରନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ପୁଅକୁ ହରାଇ ସମସ୍ତେ ମ୍ରିୟମାଣ ଥିବା ବେଳେ ପଡ଼ୋଶୀ ମହମ୍ମଦ ଆସିକ ଓ ତାଙ୍କ ସ୍ତ୍ରୀ ଥାନାରୁ ଅଭିଯୋଗ ନ ଉଠାଇଲେ ପୁରା ପରିବାରକୁ ବର୍ବାଦ କରିଦେବାକୁ ମଧ୍ୟ ଧମକ ଦେଇ ଚାଲିଛନ୍ତି। ତେଣୁ ଏନେଇ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ନ୍ୟାୟ ପାଇଁ ଦାବି କରିଛନ୍ତି ପୁରା ପରିବାର। ଟାଙ୍ଗୀ ଚୌଦ୍ୱାରରୁ ହେମନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।